ବିଜୁ ଜନତା ଦଳ ଗୋଟେ ସେକୁଲାର ଦଳ, ଧର୍ମନିରପେକ୍ଷ ଦଳ। ଆମେ ସବୁ ବର୍ଗ, ସବୁ ଧର୍ମକୁ ସାଙ୍ଗରେ ନେଇ ଚାଲିବୁ, ଭାଇଚାରାରେ ଚାଲିବୁ ଏବଂ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଏ ଭାଇଚାରାକୁ ଭାଙ୍ଗିବା ପାଇଁ, ତାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଏ ଆଲୋଚନା ହେଇଛି ଏବଂ ମାନ୍ୟବର ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ମାଇନରିଟି କମ୍ୟୁନିଟି ସାଙ୍ଗରେ, ଆମର ସେଲ୍ ସାଙ୍ଗରେ ସଦାବେଳେ ଥିଲେ ଏବଂ ଆଗାମୀ ଦିନରେ ବି ରହିବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ। ଯେଉଁ ୱାକଫ ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ NDA ସରକାର ଚେଷ୍ଟା କରୁଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଇଛି ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ, ସେ ବିଲ୍କୁ ଆମେ ବିରୋଧ କରିବୁ। ଏ କଥା ଆମର ନେତା ତଥା ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଭାବରେ କହିଛନ୍ତି। ସେ ହିସାବରେ ଆମେ ସଂସଦରେ ଏ ବିଲ୍କୁ ବିରୋଧ କରିବୁ। ଯଦି ସଂସଦରେ ବିଲ୍ ଆସେ ତାହେଲେ ଆମେ ବିରୋଧ କରିବୁ।